ବଲାଙ୍ଗୀର ଲୋକସଭା ଆସନ ଓ ଜିଲ୍ଲାରେ ଥିବା ୫ଟି ବିଧାନସଭା ଆସନରେ ସକାଳ ୭ଟାରୁ ମତଦାନ ଆରମ୍ଭ ହୋଇଛି। ସକାଳ ୬ଟାରୁ ମକ୍ ପୋଲିଂ ପରେ ଏବେ ମତଦାନ ଜାରି ରହିଛି। ପ୍ରବଳ ଗରମ ସତ୍ତ୍ୱେ ନେତା ବାଛିବା ପାଇଁ ବୁଥରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି ମତଦାତା। ପ୍ରଥମ ଥର ଭୋଟ ଦେଇ ବେଶ୍ ଉତ୍ସାହିତ ଅଛନ୍ତି ନୂଆ ଭୋଟର। ଭୋଟ ଦେବା ପରେ ଯିଏ ବିକାଶ କରିବ ସେଭଳି ପ୍ରାର୍ଥୀଙ୍କୁ ସେ ବାଛିଛନ୍ତି ବୋଲି କହିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସାଲୱାର ମଧ୍ୟ ଭୋଟ ଦେଇଛନ୍ତି। ଜିଲ୍ଲାର ୫ଟି ବିଧାନସଭାରେ ମୋଟ 13,29,945 ଜଣ ଭୋଟର ରହିଛନ୍ତି। ଏଥିରେ ମହିଳା ଭୋଟର 6,55,833 ଜଣ, ପୁରୁଷ ଭୋଟର 6,73,822 ଜଣ ଓ ତୃତୀୟ ଲିଙ୍ଗୀ ଭୋଟର 290 ଜଣ ରହିଛନ୍ତି। ମୋଟ 1548 ପୋଲିଂ ବୁଥରେ ମତଦାନ ଜାରି ରହିଛି। ସେଥିମଧ୍ୟରୁ ସଖୀ ବୁଥ୍ 236, PWD ବୁଥ୍ 5, ଯୁବ ବୁଥ୍ 25, ଇକୋ ଫ୍ରେଣ୍ଡଲି ବୁଥ୍ 5 ରହିଛି। 929ଟି ବୁଥର CCTV ବ୍ୟବସ୍ଥା କରାଯାଇଛି।
ଫାର୍ଷ୍ଟ ଟାଇମ୍ ଭୋଟ ଦେଲି, ଏକ୍ସାଇଟେଡ୍ ବି ଥିଲି, ତା ସାଙ୍ଗେ ଟିକେ ନର୍ଭସ୍ ବି ଥିଲି। ମୁଇଁ ଭୁବନେଶ୍ୱରରୁ ଇଭେନ୍ ଭୋଟ ଦେବାର୍ ଲାଗି ଖାଲି ଆଇଛେଁ। ଆଉ ଭୋଟିଂ ସବକର ଅଧିକାର ହେ, ସବକୁ ଭୋଟ ଦେବାର କଥା। ଆଉ ମୁଇଁ ବି ଆଜି ଫାର୍ଷ୍ଟ ଟାଇମ୍ ଭୋଟ ଦେଇକିରି ବହୁତ ଖୁସି ଅଛି। ସବକେ ଲୋକମାନେ ଭାବସନ୍ କି ଖାଲି ପ୍ରେଜେଣ୍ଟ କେ ଦେଖିକରି ଫ୍ୟୁଚର ବିଷୟରେ ଭୁଲି ଯାଏସନ୍। ଯେନ୍ତା ଫ୍ରିବିଜ୍ ମିଲସି, ହେନ୍ତା ଲୋକମାନେ ସେଟା ଦେଖିକରି, ସେଟା ନାଇଁ, ଡେଭଲପମେଣ୍ଟ କେ ଦେଖିକରି ଲୋକମାନଙ୍କୁ ଭୋଟ ଦେବା କଥା। କାହିଁକିନା 5 ବର୍ଷ ତକ୍ ସେ ଫ୍ରିବିଜ୍ କାମ ନାଇଁ ଆସେ। ତମକୁ କାମ ଆସବା ବେଲେ କିଛି ତମର ଯେନ୍ ପ୍ରୋବ୍ଲେମ ଅଛେ, ସେଇ ଜିନିଷଟା ଯିଏ ସଲ୍ଭ କରବା, ସେନ୍ତା ଲୋକକେ ଭୋଟ ଦେବା କଥା। ଗୋଟେ ଗୋଟେ ଭୋଟର ବହୁତ ଭ୍ୟାଲ୍ୟୁ ଅଛି, ଗୋଟେ ଗୋଟେ ଭୋଟ ଲାଗି ହିଁ ସବୁ ଚେଞ୍ଜ ହେଇଯାଏସି। ଯେନ୍ତା ମୁଇଁ ବହୁତ ଖୁସ୍ ଅଛି କି ମୋଦି ଯାହା ସରକାର ଆମର ଲାଗି ଯାହା ବି କରିଛନ୍, ଆଉ ମୁଇଁ ଇଥର ମୋଦି ସରକାରକେ ଚାନ୍ସ ଦେବାର୍ ଲାଗି ଚାହୁଁଛେ।